ମୁଖ୍ୟମନ୍ତ୍ରୀ ବନିବେ ମାମୁଁ। କାରଣ ଏବେ ପିଲା ଜନ୍ମ ହେଲେ ରାଜ୍ୟ ସରକାର ଦେବେ ସୁନା ମୁଦି। ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ଥାଲାପତି ବିଜୟ ନିଜର ଏକ ପ୍ରମୁଖ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରି ଏହି ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ତାମିଲନାଡୁ ସରକାର ରାଜ୍ୟର ସମସ୍ତ ସରକାରୀ ମାତୃତ୍ୱ କେନ୍ଦ୍ର ଏବଂ ସରକାରୀ ହସ୍ପିଟାଲରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ନବଜାତ ଶିଶୁଙ୍କୁ 1 ଗ୍ରାମର ସୁନା ମୁଦି ଉପହାର ସ୍ୱରୂପ ପ୍ରଦାନ କରିବାକୁ ଯାଉଛନ୍ତି। ଏହି ମେଗା ଯୋଜନା ପାଇଁ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇସାରିଛି। ତେବେ ଏହି ଯୋଜନାର ନାମ କ'ଣ ରଖାଯାଇଛି, ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହା ନାଁ ଥାଇମମ୍ମାନ ଥାଙ୍ଗା ମୋଥିରମ ଥଟ୍ଟମ ରଖାଯାଇଛି, ଯାହାର ସରଳ ଅର୍ଥ ହେଉଛି ମାମୁଙ୍କ ସୁନା ମୁଦି ଯୋଜନା। ତେବେ ଏହି ଯୋଜନାର କିଛି ବିଶେଷ ଦିଗ ଉପରେ ନଜର ପକାନ୍ତୁ। ପ୍ରଥମତଃ, ଯଦିଓ ଏହି ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ ଆସନ୍ତା ସେପ୍ଟେମ୍ବର 15 ତାରିଖରେ, ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ସି.ଏନ୍. ଅନ୍ନାଦୁରାଇଙ୍କ ଜୟନ୍ତୀ ଅବସରରେ ହେବ, କିନ୍ତୁ ଏହା ମୁଖ୍ୟମନ୍ତ୍ରୀ ବିଜୟଙ୍କ ଜନ୍ମଦିନ ଅର୍ଥାତ୍ ଜୁନ୍ 22 ଠାରୁ ହିଁ ଲାଗୁ ହେବ ବୋଲି ଧରାଯିବ। ଯେଉଁ ପିଲାମାନେ ଜୁନ୍ 2 କିମ୍ବା ତାପରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଏହାର ଲାଭ ମଧ୍ୟ ମିଳିବ। ଦ୍ୱିତୀୟରେ, ମୁଦିର ମୂଲ୍ୟ। ବର୍ତ୍ତମାନ ସୁନା ମୂଲ୍ୟ ଅନୁଯାୟୀ ପ୍ରତ୍ୟେକ ଶିଶୁକୁ ଦିଆଯାଉଥିବା 1 ଗ୍ରାମ ସୁନା ମୁଦିର ମୂଲ୍ୟ ପ୍ରାୟ 13,600 ଟଙ୍କା ହେବ, ଯେଉଁଥିପାଇଁ ସରକାର ରାଜ୍ୟର ସମସ୍ତ ସରକାରୀ ଚିକିତ୍ସାଳୟରେ ଏହି ଯୋଜନାକୁ ସଫଳତାର ସହ ଚଳାଇବା ପାଇଁ ବାର୍ଷିକ ପ୍ରାୟ 775.83 କୋଟିର ବିଶାଳ ବଜେଟ୍ ମଧ୍ୟ ମଞ୍ଜୁର କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ହଠାତ୍ ସୁନା ମୁଦି ଦେବାର ଯୋଜନା କାହିଁକି କଲେ? ଏହା ପଛରେ ତାମିଲନାଡୁର ସଂସ୍କୃତିର ଏକ ବହୁ ସୁନ୍ଦର ଏବଂ ଭାବପୂର୍ଣ୍ଣ ପରମ୍ପରା ରହିଛି, ଯାହାକୁ ଥାଇମମ୍ମାନ ସିର୍ କୁହାଯାଏ। ତାମିଲ ପରମ୍ପରା ଅନୁଯାୟୀ ଯେତେବେଳେ ପରିବାରକୁ କୌଣସି ନବଜାତ ଶିଶୁ ଆସିଥାଏ, ସେତେବେଳେ ଶିଶୁର ନିଜ ମାମୁଁ ସବୁଠାରୁ ଆଗେ ଆସି ପିଲାକୁ ସ୍ୱାଗତ କରନ୍ତି ଏବଂ ତାକୁ ସୁନା କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଉପହାର ଦେଇଥାନ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାର ଏହି ପ୍ରଥାକୁ ଏକ ସରକାରୀ ରୂପ ଦେଇଛନ୍ତି। ସରକାରୀ ନିର୍ଦ୍ଦେଶନାମାରେ ସ୍ପଷ୍ଟ କୁହାଯାଇଛି ଯେ ଯେଉଁ ଗରିବ ପରିବାରଗୁଡ଼ିକ ସରକାରୀ ହସ୍ପିଟାଲରେ ନିଜ ପିଲାଙ୍କ ପ୍ରସବ କରାଉଛନ୍ତି, ସେମାନଙ୍କ ପାଇଁ ଏବେ ରାଜ୍ୟ ସରକାର ନିଜେ ମାମୁଁର ଦାୟିତ୍ୱ ଗ୍ରହଣ କରିଛନ୍ତି। ସରକାର ନିଜ ତରଫରୁ ସେହି ନବଜାତ ଶିଶୁଙ୍କୁ ଏହି ସୁନା ମୁଦି ଦେଇ ରାଜ୍ୟକୁ ସ୍ୱାଗତ କରୁଛନ୍ତି। ତେବେ ଏହି ଯୋଜନାକୁ କେବଳ ଘୋଷଣା କରାଯାଇ ନାହିଁ, ବରଂ ଏଥିରେ ଯେପରି କୌଣସି ଦୁର୍ନୀତି ନ ହୁଏ ଏବଂ ପ୍ରତ୍ୟେକ ଯୋଗ୍ୟ ଶିଶୁ ପାଖରେ ଏହି ସୁନା ମୁଦି ସଠିକ୍ ଭାବରେ ପହଞ୍ଚି ପାରିବ, ସେଥିପାଇଁ ସରକାର ଏକ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସରକାର ଏହି ଯୋଜନାର ସୁଫଳ ରୂପାୟନ, ତଦାରଖ ଏବଂ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ସରକାରୀ ଅନୁଷ୍ଠାନରେ ପ୍ରତ୍ୟେକ ନବଜାତ ଶିଶୁକୁ ଦିଆଯାଉଥିବା 1 ଗ୍ରାମର ସୁନା ମୁଦି ହେଉଛି ଆଦର ଏବଂ ସ୍ମୃତିର ଏକ ପ୍ରତୀକ। ଥାଇମମ୍ମାନ ଥାଙ୍ଗା ମୋଥିରମ ଥଟ୍ଟମ ଜରିଆରେ ଏହା ମାତୃତ୍ୱର ଆନନ୍ଦ ଏବଂ ଗୁରୁତ୍ୱର ଏକ ଉତ୍ସବ ଭାବେ ପାଳନ କରେ। ଏହି ଯୋଜନା ଦ୍ୱାରା ରାଜ୍ୟର ଗରିବ ଶ୍ରେଣୀର ଲୋକମାନେ ସରକାରୀ ଚିକିତ୍ସାଳୟ ଉପରେ ଅଧିକ ଭରସା କରିବେ ଏବଂ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବାର ବହୁ ବଡ଼ ସଂସ୍କାର ଆସିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ତୁରନ୍ତ ଏହି ସୁନା ମୁଦି କିଣିବା ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଜଣେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ପିଲାମାନଙ୍କ ପାଇଁ ମାମୁଁ ସାଜି ସୁନା ମୁଦି ଉପହାର ଦେବା ବୋଧହୁଏ ଭାରତୀୟ ରାଜନୀତି ଇତିହାସରେ ପ୍ରଥମ ଘଟଣା। ତେବେ ତାମିଲନାଡୁ ସରକାରଙ୍କର ଏହି ସୁନା ମୁଦି ଯୋଜନା ଥାଇମମାମ ଥଙ୍ଗା ମୋଥିରମ ଥଟ୍ଟମ ଉପରେ ଆପଣଙ୍କ ମତାମତ କ'ଣ? କ'ଣ ଓଡ଼ିଶା କିମ୍ବା ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହିଭଳି ଯୋଜନା ଲାଗୁ ହେବା ଉଚିତ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।